ଭାରତ ମାଟିରେ ଧୂଳି ଚାଟିଲା ଇଂଲଣ୍ଡ। ଶେଷ ଟେଷ୍ଟ ମ୍ୟାଚ୍ରେ ଗୋଟିଏ ଇନିଂସ ଆଉ 15 ରନ୍ରେ ଇଂଲଣ୍ଡକୁ ହରାଇଛି ଭାରତ। ଏଥିସହିତ 3-1ରେ ସିରିଜ୍ କବ୍ଜା କରିନେଇଛି ଭାରତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ। ଫାଇନାଲରେ ନ୍ୟୁଜିଲାଣ୍ଡ ସହ ମୁକାବିଲା ହେବ। ଶେଷ ଟେଷ୍ଟ ମ୍ୟାଚ୍ରେ ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରି 205 ରନ୍ କରିଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 365 ରନ୍ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲର ସ୍ପିନରଙ୍କ ସ୍ପିନିଂ ଜାଲରେ ଛନ୍ଦି ହୋଇଯାଇଥିଲା ଇଂଲଣ୍ଡର। ବିପର୍ଯ୍ୟୟ ହୋଇଥିଲା ବ୍ୟାଟ୍ସମ୍ୟାନଙ୍କର। ବ୍ୟାଟିଂ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇ 135 ରନ୍ କରିପାରିଥିଲା ଇଂଲଣ୍ଡ। ଏବଂ ଏହି ମ୍ୟାଚ୍ରେ ଅକ୍ଷର ପଟେଲ ଦୁଇଟି ଇନିଂସରେ ନଅଟି ୱିକେଟ୍ ନେଇଥିଲେ। ଅଶ୍ୱିନୀ ଦୁଇଟି ଇନିଂସରେ ଆଠଟି ୱିକେଟ୍ ନେଇଥିଲେ। ଶେଷ ମ୍ୟାଚ୍ରେ ରିଷଭ ପନ୍ତଙ୍କ ଶତକ ସହିତ ୱାଶିଂଟନ ସୁନ୍ଦରଙ୍କ 96 ରନ୍ ଏବଂ ଅକ୍ଷର ପଟେଲଙ୍କ 43 ରନ୍ ମଧ୍ୟ କରିଥିଲେ। ଏହି ସିରିଜରେ ଅକ୍ଷର ପଟେଲ ତିନୋଟି ମ୍ୟାଚ୍ ଖେଳି ପାଖାପାଖି 27ଟି ୱିକେଟ୍ ନେଇଛନ୍ତି, ଯାହା ଏକ ରେକର୍ଡ। ଆଜି ମ୍ୟାନ୍ ଅଫ୍ the match ହୋଇଛନ୍ତି ରିଷଭ ପନ୍ତ ଆଉ ମ୍ୟାନ୍ ଅଫ୍ the series ହୋଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଏହାରି ଭିତରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଅଛନ୍ତି। ସଂଗ୍ରାମ, ଏହାରି ଭିତରେ ଟିମ୍ ଇଣ୍ଡିଆର ଦମଦାର ବିଜୟ, କିନ୍ତୁ ସମସ୍ତଙ୍କ ନଜର ରହିଥିଲା ଅଶ୍ୱିନୀ ଏବଂ ଅକ୍ଷରଙ୍କ ଉପରେ। ତିନୋଟି ମ୍ୟାଚ୍ରେ ଅକ୍ଷର ପଟେଲ ପାଖାପାଖି 27ଟି ୱିକେଟ୍ ନେଇଛନ୍ତି। କେମିତି ଦେଖୁଛନ୍ତି ଆଉ କେମିତି ବିଶ୍ଳେଷଣ କରୁଛନ୍ତି ଏହି ସିରିଜକୁ?
ହଁ, ଦେଖନ୍ତୁ, ଅଷ୍ଟ୍ରେଲିଆରେ ପ୍ରଥମ ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଯଦି ଦେଖନ୍ତୁ, ଆମେ ଦେଖିଛେ ଯେ 2-1ରେ କେମିତି ବିଜୟ ପାଇଥିଲା ଅଷ୍ଟ୍ରେଲିଆ ମାଟିରେ। ତାପରେ ଚମତ୍କାର ମନୋବଳ ସହିତ ଭାରତ ଓହ୍ଲାଇଥିଲା ନିଜ ମାଟିରେ ଇଂଲଣ୍ଡ ବିପକ୍ଷରେ। କିନ୍ତୁ ଚେନ୍ନାଇରେ ପ୍ରଥମ ଟେଷ୍ଟକୁ ଯେମିତି ଚମତ୍କାର ଢଙ୍ଗରେ ଜିତିଥିଲା ଇଂଲଣ୍ଡ, ତାପରେ କମବ୍ୟାକ୍ କରିବା ବଡ ଆଶଙ୍କା ଭିତରେ ଥିଲା। ୱାର୍ଲଡ କପ୍, ୱାର୍ଲଡ ଟୁରର ଫାଇନାଲ ଖେଳିବା ୱାର୍ଲଡ ଟେଷ୍ଟ ସିରିଜର ସେ ମଧ୍ୟ ଆଶଙ୍କା ଭିତରେ ଥିଲା। କିନ୍ତୁ ପ୍ରଥମ ମ୍ୟାଚ୍ ହାରିବା ପରେ ତାପରେ ଲଗାତାର ଭାବରେ ତିନିଟି ଟେଷ୍ଟ ମ୍ୟାଚ୍ ଯେମିତି ଜିତିଛି, ଆତ୍ମବିଶ୍ୱାସ ଭରା ଟିମ୍ ଇଣ୍ଡିଆର ଆଉ କୋହଲିଙ୍କ ନେତୃତ୍ୱର ପ୍ରଶଂସା କରାଯାଇପାରେ। ଦ୍ୱିତୀୟ କଥା ଆସୁଛି ଭାରତୀୟ ସ୍ପିନର। ହୁଏତ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ତୃତୀୟ ଟେଷ୍ଟ ଯେତେବେଳେ ଦେଢ ଦିନ ଭିତରେ ଭାରତ ଜିତି ନେଇଥିଲା, ସମସ୍ତେ ପିଚ୍ର ମାନକୁ ନେଇ ପ୍ରଶ୍ନ ଉଠେଇଥିଲେ। କିନ୍ତୁ ତୃତୀୟ ଟେଷ୍ଟ 3 ଦିନ ଭିତରେ ସରିଛି। ଆମେ ଦେଖନ୍ତୁ, 5 ଦିନର ଟେଷ୍ଟ ମ୍ୟାଚ୍ ଆପଣ ଯଦି ଦେଖିବେ, ଏଇ ମ୍ୟାଚକୁ 3 ଦିନ ଭିତରେ ସରିଛି ଭାରତ, ୟା ପୂର୍ବ ମ୍ୟାଚକୁ 2 ଦିନ ଭିତରେ। ଅର୍ଥାତ୍ 5 ଦିନ ଭିତରେ ଦୁଇଟି ଟେଷ୍ଟ ମ୍ୟାଚର ଫଳାଫଳ ଆସିଛି ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସ୍ପିନ୍ ଯୋଡି କଥା ଆମେ ଆଲୋଚନା କରୁଛେ, ଅଶ୍ୱିନୀ ଆଉ ଅକ୍ଷର ପଟେଲଙ୍କୁ ନେଇ। ଅଶ୍ୱିନୀ ତ ନିଃସନ୍ଦେହରେ ଭାରତର ଶ୍ରେଷ୍ଠ ବୋଲର ବର୍ତ୍ତମାନ ସମୟରେ। କିନ୍ତୁ ଅକ୍ଷର ପଟେଲ ନିଜର ଡେବ୍ୟୁ ସିରିଜରେ ଆପଣ ଦେଖିବେ 27ଟି ୱିକେଟ ନେଇଛନ୍ତି। ପ୍ରଥମ ଟେଷ୍ଟରେ ଦୁଇଟି ୱିକେଟ ଆଉ ତା ସହିତ ପାଞ୍ଚଟି ୱିକେଟ, ସାତଟି ୱିକେଟ। ତା ପରବର୍ତ୍ତୀ ପର୍ଯ୍ୟାୟରେ 11 ୱିକେଟ ଆଉ ଏଇ ସିରିଜରେ ନଅଟି ୱିକେଟ। ଅଶ୍ୱିନ ଏବଂ ଅକ୍ଷର ପଟେଲ 10ଟି ଯାକ ୱିକେଟ ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ପୋଛି ନେବାରେ ସଫଳ ହୋଇଛନ୍ତି। ଏବଂ ରେକର୍ଡ କଥା କହୁଛେ, ଦ୍ୱିତୀୟ ସର୍ବାଧିକ। ପୂର୍ବରୁ ହଲ୍କ ଜଣେ ବୋଲର ଥିଲେ ଯିଏ ନିଜର ଡେବ୍ୟୁ ସିରିଜରେ ପାଞ୍ଚ ଥର ପାଞ୍ଚ ୱିକେଟ ସଫଳତା ପାଇଥିଲେ 1972-73, ମୋର ଯଦି ମନେ ପଡୁଛି। ଏବଂ ଅକ୍ଷର ପଟେଲ ଦ୍ୱିତୀୟ ସର୍ବାଧିକ, ଅର୍ଥାତ୍ ଡେବ୍ୟୁ ସିରିଜରେ ଚାରି ଥର ପାଞ୍ଚ ୱିକେଟ ସଫଳତା ପାଇଛନ୍ତି ଅକ୍ଷର ପଟେଲ। ଗୋଟିଏ ଇନିଂସ ଆଉ 25 ରନରେ ଭାରତ ବିଜୟ ଲାଭ କରିଛି। ନ୍ୟୁଜିଲାଣ୍ଡ ସହିତ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବ ଲର୍ଡସ ଗ୍ରାଉଣ୍ଡରେ, ଏକଥା ପକ୍କା ହେଇଛି। ଇଂଲଣ୍ଡ ତ ନିରାଶ ହେଇଛି, ସବୁଠୁ ଅଧିକ ନିରାଶ ହେଇଛି ଅଷ୍ଟ୍ରେଲିଆ। କାରଣ ଅଷ୍ଟ୍ରେଲିଆ ଯଦି ଚାହିଁ ବସିଥିଲା, ଯଦି ଇଂଲଣ୍ଡ ଏଇ ମ୍ୟାଚରେ ଭାରତକୁ ପରାସ୍ତ କରେ, ତାହେଲେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ସହିତ ୱାର୍ଲଡ ଟେଷ୍ଟ ସିରିଜର ଫାଇନାଲ ଖେଳିବ। ଇଂଲଣ୍ଡ ନିରାଶ ହେଇଛି, ତା ସହିତ ଅଷ୍ଟ୍ରେଲିଆ ବି ନିରାଶ ହେଇଛି। ଏବଂ ଭାରତୀୟ ସ୍ପିନ୍ ଜାଲରେ କେମିତି ଫସିଛନ୍ତି ଇଂଲଣ୍ଡ ବ୍ୟାଟ୍ସମ୍ୟାନ, ଏକଥାକୁ ନେଇ ବର୍ତ୍ତମାନ ବିଶ୍ୱ ତମାମ କ୍ରିକେଟ ସମୀକ୍ଷକମାନେ ପ୍ରଶ୍ନ କରୁଛନ୍ତି। ଇଂଲଣ୍ଡ ଯୋଉ ରୋଟେସନ ପଦ୍ଧତି ଆପଣେଇଥିଲା, କିଛି ଖେଳାଳିଙ୍କୁ ବିଶ୍ରାମ ଦେବା ଆଉ କିଛି ଖେଳାଳିଙ୍କୁ ଆଣିବା, ତା ପାଇଁ ବୁମେରାଂ ହେଇଛି ବୋଲି କୁହାଯାଉଛି ଜ୍ୟୋତି। ଏବଂ ସବୁଠୁ ମୂଳ କଥା ହଉଛି, ଭାରତୀୟ ସ୍ପିନ୍ ଟ୍ରାକରେ ଇଂଲଣ୍ଡ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଛି। ଜୋ ରୁଟ୍ ଯେ ଲଗାତାର ଭାବରେ ଭଲ ଖେଳି ଆସିଥିଲେ ଶ୍ରୀଲଙ୍କା ସିରିଜରେ, ପ୍ରଥମେ ଦ୍ୱିଶତକ ଅର୍ଜନ କରିଥିଲେ ଚେନ୍ନାଇରେ ପ୍ରଥମ ମ୍ୟାଚରେ, ସେ ଲଗାତାର ଭାବରେ ବିଫଳ ରହିଛନ୍ତି। ଏବଂ ଏଇ ମ୍ୟାଚ ଦେଖିବେ ବା ଦ୍ୱିତୀୟ ଇନିଂସ କଥା ଆପଣ ଦେଖିବେ, ତାହେଲେ ସାତ ଜଣ ବ୍ୟାଟ୍ସମ୍ୟାନ ଇଂଲଣ୍ଡର ଦୁଇ ଅଙ୍କ ଛୁଇଁବା ପାଇଁ ମଧ୍ୟ ସକ୍ଷମ ହୋଇନାହାନ୍ତି। ପ୍ରଥମେ 205ରେ ଅଲ୍ ଆଉଟ୍ ହେବା, ଦ୍ୱିତୀୟରେ 135ରେ ଅଲ୍ ଆଉଟ୍ ହେବା। ଭାରତ ଗୋଟିଏ ଇନିଂସ ଆଉ 25 ରନରେ ବିଜୟ ଲାଭ କରିଛି। ଭାରତ ଯୋଉ ଲିଡ୍ ଥିଲା 160 ରନ୍, ତାକୁ ଛୁଇଁବା ମଧ୍ୟ ଇଂଲଣ୍ଡ ପକ୍ଷରେ ସମ୍ଭବପର ହେଇପାରିନି ବା ଭାରତ ଦ୍ୱିତୀୟ ଥର ପାଇଁ ପଡିଆକୁ ଓହ୍ଲେଇନି ବ୍ୟାଟିଂ କରିବା ପାଇଁ। ରିଷଭ ପନ୍ତଙ୍କର ଶତକ ସ୍ମରଣୀୟ ନିଶ୍ଚିତ ଭାବରେ ରହିବ। ଘରୋଇ ମାଟିରେ ପ୍ରଥମ ଶତକ ତାଙ୍କର, ଯଥାର୍ଥରେ ମ୍ୟାନ୍ ଅଫ୍ the match ହେଇଛନ୍ତି। ଅଶ୍ୱିନ ମ୍ୟାନ୍ ଅଫ୍ the series ପାଇବାର ହକଦାର ଥିଲେ। ତେଣୁ ମୋଟାମୋଟି ଭାବରେ ଚମତ୍କାର ମ୍ୟାଚ୍ ଥିଲା, ଚମତ୍କାର ବିଜୟ ଥିଲା ଆଉ ଦୃଢ ଆତ୍ମବିଶ୍ୱାସ ସହିତ ବର୍ତ୍ତମାନ ଭାରତ ଟେଷ୍ଟ ସିରିଜର ଫାଇନାଲ ଖେଳିବା ପାଇଁ ଯିବ।
କିନ୍ତୁ ସଂଗ୍ରାମ, ରିଷଭ ପନ୍ତ କଥା ଯଦି ଆମେ ଆଲୋଚନା କରିବେ, ଅନେକ ସମୟରେ କୁହାଯାଏ ରିଷଭ ପନ୍ତଙ୍କ ପ୍ରଦର୍ଶନ ଠିକ୍ ରହୁନି, ଅନେକ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରଦର୍ଶନ ମଧ୍ୟ ଠିକ୍ ନଥିଲା। ଏଇ ଯେଉଁ ମ୍ୟାଚ୍ ଗୁଡ଼ିକ ଦେଖନ୍ତୁ, ଯେଉଁ ଟାଇମ୍ରେ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କୁହାଯାଉଛି, ସେଇ ଟାଇମ୍ରେ ସେ ଦୃଢ଼ତାର ସହିତ ବ୍ୟାଟିଂ କରୁଛନ୍ତି। ଆଜିର ମ୍ୟାଚ୍ ଦେଖନ୍ତୁ, ଦମଦାର ଶତକ ମାରିଲେ, ପୂର୍ବରୁ ମଧ୍ୟ ଭଲ ଇନିଂସ ଖେଳିଥିଲେ। ରିଷଭ ପନ୍ତଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ରିଷଭ ପନ୍ତଙ୍କର ଗୋଟେ ଛୋଟିଆ କ୍ୟାରିୟର, 20ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯାହା ଭିତରେ ଛଅଟି ଅର୍ଦ୍ଧଶତକ, ତିନିଟି ଶତକ ଏଇ ମ୍ୟାଚକୁ ମିଶେଇଲେ। ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ମାଟିରେ ଯେମିତି ଲଗାତାର ଭାବରେ ସେ 89, 90+ ରନ୍ କରି ଭାରତକୁ ଦୁଇଟି ଯାକ ମ୍ୟାଚ୍ ଜିତେଇଥିଲେ, ସବୁ ଶ୍ରେୟ ତାଙ୍କୁ ଯାଇଥିଲା। ପୂର୍ବରୁ ଆମେ ଦେଖିଛେ ଇଂଲଣ୍ଡ ମାଟିରେ ଶତକ ଅର୍ଜନ କରିଥିଲେ। ଆମେ ଦେଖିଛେ ଅଷ୍ଟ୍ରେଲିଆ ମାଟିରେ 159 not out run, not out ଥିଲା ତାଙ୍କର ସର୍ବଶ୍ରେଷ୍ଠ ସ୍କୋର। ଏବଂ ରିଷଭ ପନ୍ତଙ୍କୁ ସାଧାରଣତଃ କୁହାଯାଏ ସେ ପିଚରେ ଅଧିକ ସମୟ ଜମି ରୁହନ୍ତି, ବେପରୁଆ ସଟ୍ ଖେଳନ୍ତି, ଖାମଖିଆଲି ମନୋଭାବର ଯୁବସୁଲଭ ଉଦ୍ଦାମତା ଅଛି। କାରଣ ଯୁବ କ୍ରିକେଟର ପାଖରେ ସମସ୍ତେ ସମାନ ହେଇପାରିବେନି। ଆପଣ ଦେଖିବେ ଯେ ରାହାଣେ ଯେଉଁ ପ୍ରକାର ବ୍ୟାଟିଂ କରନ୍ତି, କୋହଲି ସେୟା ନୁହେଁ। କୋହଲିଙ୍କର ଆଗ୍ରେସନ ରହୁଛି। ଠିକ ସେମିତି ରିଷଭ ପନ୍ତଙ୍କ ପାଖରେ ଆଗ୍ରେସନ ଭରପୁର ଅଛି, ତେଣୁ ପ୍ରତିପକ୍ଷକୁ ଘୁଲେଇ କରିବେ। ଆପଣ ଦେଖିବେ, ଗତକାଲି ପ୍ରଥମ 50 ରନ୍ କରିବା ପାଇଁ ସେ ନେଇଥିଲେ 80 ବଲ୍ ଖେଳିଥିଲେ, କିନ୍ତୁ ତା ପରବର୍ତ୍ତୀ 50 ରନ୍ କରିବା ପାଇଁ ମାତ୍ର 33 ବଲ୍ ଖେଳିଥିଲେ। 50 ରନ୍ କଲା ପରେ ଆଟାକିଂ ହେଇଥିଲେ। ତେଣୁ ପରିସ୍ଥିତିକୁ ଦେଖି ବୁଝି ବ୍ୟାଟିଂ କରିବା ଦକ୍ଷତା ସାମର୍ଥ୍ୟ ଆସିଗଲାଣି ରିଷଭ ପନ୍ତଙ୍କର। ଆଉ ରିଷଭ ପନ୍ତ ବୋଧହୁଏ ଧୋନିଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ସ୍ଥିର ପ୍ରଦର୍ଶନ ଦେବାରେ ଶ୍ରେଷ୍ଠ ୱିକେଟ କିପର। ଏବଂ ରିଷଭ ପନ୍ତଙ୍କ ପ୍ରଦର୍ଶନ ପାଇଁ ଆଉ ଯେଉଁମାନେ ଭାରତୀୟ ଦଳକୁ ଆସିବା ପାଇଁ ଚାହିଁ ବସିଛନ୍ତି, ଆପଣ ଶାହାଙ୍କ କଥା କୁହନ୍ତୁ, ରିଦ୍ଧିମାନ ଶାହା ୱେଷ୍ଟବେଙ୍ଗଲର, ଆପଣ ଝାଡଖଣ୍ଡର ଇଶାନ କିଶନଙ୍କ କଥା କୁହନ୍ତୁ, ବୋଧେ ଅନ୍ୟ ୱିକେଟ କିପର ବ୍ୟାଟ୍ସମ୍ୟାନଙ୍କର ବାଟ ବନ୍ଦ କରିଦେଇଛନ୍ତି ରିଷଭ ପନ୍ତ ନିଜ ପ୍ରଦର୍ଶନ ବଳରେ। ଏବଂ ଆଉ ଏକ ଖେଳାଳିଙ୍କ ନାଁ ଆମେ ଛାଡ଼ିଲେ ହବ ନାହିଁ, ୱାଶିଂଟନ ସୁନ୍ଦର। ଆପଣ ଦେଖିବେ, ପୂର୍ବରୁ ଭାରତ ସାଧାରଣତଃ ଗତକାଲିର ମ୍ୟାଚ୍ ଆପଣ ଦେଖନ୍ତୁ, 146ରେ ଭାରତ ଛଅଟି ୱିକେଟ ହରାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟେଲ୍ ଏଣ୍ଡର ମାନଙ୍କୁ ନେଇ ଭାରତ 360 ରନରେ ପହଞ୍ଚୁଛି। କିନ୍ତୁ ଟେଲ୍ ଏଣ୍ଡର ବା ନିମ୍ନ ବ୍ୟାଟ୍ସମ୍ୟାନ ମାନେ, ନିମ୍ନକ୍ରମ ବ୍ୟାଟ୍ସମ୍ୟାନ ମାନେ ଭଲ ପ୍ରଦର୍ଶନ ଦଉଛନ୍ତି। ଅଶ୍ୱିନୀ ଶତକ କରୁଛନ୍ତି, ଦେଖୁଛନ୍ତି ଆମେ ସିରିଜରେ। ରିଷଭ ପନ୍ତ ଚମତ୍କାର ଖେଳୁଛନ୍ତି। ଅଳ୍ପକେ ମାତ୍ର 4 ରନରୁ ଆଜି ଶତକରୁ ବଞ୍ଚିତ ହେଇଛନ୍ତି। 96 ରନ୍ not out ହେଇଛି ୱାଶିଂଟନ ସୁନ୍ଦର। ଅକ୍ଷର ପଟେଲ ବ୍ୟାଟିଂ କରୁଛନ୍ତି। ତେଣୁ ନିମ୍ନ କ୍ରମ ଯେତେବେଳେ ବ୍ୟାଟିଂ କରୁଛି, ଉପଯୁକ୍ତ କରୁଛି, ଦୁଇ ଦୁଇଟି ଭାଗିଦାରୀରେ ଶତକ ଭାଗିଦାରୀ ଆମେ ଦେଖୁଛେ। ତେଣୁ
କିନ୍ତୁ ସଂଗ୍ରାମ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯେଉଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରହିଛି ଏବଂ ନ୍ୟୁଜିଲାଣ୍ଡକୁ ଭେଟିବ, ଆଗାମୀ ଦିନର ପ୍ରଦର୍ଶନକୁ ଯଦି ଏଇ ପ୍ରଦର୍ଶନକୁ ଇଂଲଣ୍ଡ ନ୍ୟୁଜିଲାଣ୍ଡ ସହିତ ତୁଳନା କରିବେ, କେମିତି ଭାରତ ପାଇଁ କ'ଣ ଆହ୍ୱାନ ରହିବ?
ଗୋଟିଏ କଥା କୁହାଯାଇପାରେ ଯେ ଭାରତ କେଉଁ ଦଳକୁ ନେଇ ପଡ଼ିଆକୁ ଓହ୍ଲାଉଛି, କାରଣ ପିଚ୍ ନିଶ୍ଚିତ ଭିନ୍ନ ରହିବ। ଇଂଲଣ୍ଡ ମାଟିରେ ଖେଳାଯିବ, ସେଠି ବାଉନ୍ସିଂ ପିଚ୍ ରହିବ, ପେସ୍ ବୋଲର ଆଟାକ୍ ହବ। ହୁଏତ ସ୍ପିନ୍ ଟ୍ରାକ୍ ଭାରତରେ ବା ଭାରତୀୟ ଉପମହାଦେଶରେ, ପାକିସ୍ତାନରେ, ଶ୍ରୀଲଙ୍କାରେ, ବାଂଲାଦେଶରେ, ଭାରତରେ ଆମେ ସ୍ପିନ୍ ଟ୍ରାକ୍ ଦେଖୁଛେ, ଇଂଲଣ୍ଡରେ ବା ଲର୍ଡସରେ ଆମେ ସେ ଟ୍ରାକ୍ ଦେଖିବାକୁ ପାଇବାନି। ସେଠି ବାଉନ୍ସିଂ ପିଚ୍ ରହିବ, ପେସ୍ ବୋଲର ସେଠି ଭଲ କରିବେ। ହୁଏତ ବୁମରା ସୁସ୍ଥ ହୋଇ ଖେଳି ପଳେଇ ଆସିଥିବେ, ବୁମରା ସେ ମ୍ୟାଚରେ ଖେଳିପାରନ୍ତି। ଆମେ ଇଶାନ୍ତ ଶର୍ମା, ଉମେଶ ଯାଦବ, ମହମ୍ମଦ ସିରାଜ ଏଇମାନେ ସେତେବେଳେ ଅଧିକ ଉପଯୋଗୀ ହେବେ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ। ଘରୋଇ ମାଟିରେ ଯେମିତି ଆମେ ସ୍ପିନରଙ୍କର ଆଧିପତ୍ୟ ଦେଖୁଛେ, ହୁଏତ ଫାଇନାଲରେ ସ୍ପିନରଙ୍କ ଆଧିପତ୍ୟ ରହି ନପାରେ। କିନ୍ତୁ ଭାରତ କେଉଁ ଟିମ୍ ନେଇ ପଡ଼ିଆକୁ ଓହ୍ଲେଇବ, ସେଟା ଆହୁରି 7-8 ମାସର କଥା ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଲାଗ ଲାଗ ଆହୁରି ପାଞ୍ଚଟି ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳା ହବ ଗୋଟିଏ ଷ୍ଟାଡିୟମରେ, ଦୁଇଟି ଟେଷ୍ଟ ମ୍ୟାଚ୍ ଆମେ ଦେଖିଲେ ଏବଂ ତା ପରବର୍ତ୍ତୀ ପାଞ୍ଚଟି ଯାକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଏଇ ଭେନ୍ୟୁରେ ହିଁ ଖେଳାଯିବ। ତେଣୁ ଭାରତର ଫୋକସ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ ଉପରେ ରହିବ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପଲ୍ଲା ଭାରି ରହିବ ନିଶ୍ଚିତ ଭାବରେ, କାରଣ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରଉଛି, ଇଂଲଣ୍ଡକୁ ହରଉଛି, ୱେଷ୍ଟଇଣ୍ଡିଜକୁ ହରଉଛି। ଭାରତ ଦୁର୍ଦ୍ଦାନ୍ତ ଦଳ ଏବଂ ଫାଇନାଲକୁ ଯାଇଥିବା ଦୁଇଟି ଯାକ ଦଳ ଭିତରେ କଡା ଟକ୍କର ହବ। ତ ସେ ତ ସମୟ କହିବ ଭାରତର ପରଫର୍ମାନ୍ସ କେମିତି ରହିବ, କେଉଁ ଟିମ୍କୁ ନେଇ ଭାରତ ପଡ଼ିଆକୁ ଓହ୍ଲେଇବ, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଫୋକସ ରହିବ ଟି ଟ୍ୱେଣ୍ଟି ସିରିଜ।
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟିଏ ପଟେ ଦେଖନ୍ତୁ ବଡ଼ ବଡ଼ ମଧ୍ୟ ଦଳକୁ ଭାରତ ହରାଉଛି, ଗୋଟିଏ ପଟେ ମନୋବଳ ମଧ୍ୟ ଦୃଢ଼ ହେଉଛି, କିନ୍ତୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ନଜର ରହିବ, ଅନ୍ୟପଟେ ଟେଷ୍ଟ ର୍ୟାଙ୍କିଂରେ ମଧ୍ୟ ଏକ ନମ୍ବର ହେଇଛି ଭାରତ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।